କ'ଣ କ'ଣ ଲୁଲୁ ପାଟି ପଡୁଛି ଦିଅ। କ'ଣ ହେଇଛି ଦେଖାନି? କ'ଣ ଖାଉଥିଲ? କ'ଣ ପଡୁଛି? ଚିକେନ ଖାଉଥିଲ? ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ। ଓହୋ, ଗୁନିମା ଚିକେନ ଆଜି ଖାଇକି ତାଙ୍କର ପାଟି ପଡୁଛି। ଦେଖେଇ ଦିଅ ଟିକେ ପାଟି କେମିତି ଖାଇଥିଲ। କେମିତି ଲାଗିଲା? ସୁପର। ହଁ, କ'ଣ କ'ଣ ଟେଷ୍ଟି। କେମିତି ହେଇଛି? କ'ଣ ହେଇଛି? ଟେଷ୍ଟି, ଟେଷ୍ଟି ମାନେ ହଉନି ମୋ ମାର।
ହାଇ ସାଙ୍ଗମାନେ, ଆଜି ହେଉଛି ବୁଧବାର ଛାଡ଼ଖାଇ। ଏଇ ଛାଡ଼ଖାଇ ଉପଲକ୍ଷେ ବଜାରରୁ ଗୋଟେ ଦେଶୀ କୁକୁଡ଼ା ନେଇକିରି ଆସିଥିଲି, ତାକୁ ରୋଷେଇ ହେଇଛି ଆଜି। କଦଳୀ ପତ୍ରରେ ସମସ୍ତେ ଖାଇବେ, ସମସ୍ତେ ସପରିବାର ମିଶିକିରି। ଭିଡ଼ିଓଟି ବହୁତ ବଢ଼ିଆ ହେଇଛି, ଶେଷ ଯାଏଁ ଦେଖନ୍ତୁ। ସାଙ୍ଗମାନେ, ଦେଶୀ ଚିକେନ୍ ରୋଷେଇର ଭିଡ଼ିଓ ସୁଟ୍ କରିପାରିନାହିଁ କିଛି କାରଣବଶତଃ, ସେଥିପାଇଁ ବହୁତ ମନ ଦୁଃଖ। ଆଉ କିଛି ଅସୁବିଧା ନାହିଁ, ଚିକେନ୍ ତ ଏବେ ରୋଷେଇ ସରିଲାଣି। ଆଉ ବର୍ତ୍ତମାନ ମୁଁ ଧନିଆ ପତ୍ର ଛିଣ୍ଡେଇ ପକାଇ ସାରିଲିଣି। ଚିକେନ୍ ରୋଷେଇ ପୁରା ରେଡ଼ି। ଆଉ ବର୍ତ୍ତମାନ ସମସ୍ତେ ମିଶିକି ସପରିବାରରେ ଏକାଠି ବସିକିରି ଆମେ ସୁନା ଥାଳିରେ ଭାତ ଖାଇବୁ ଆଉ ଛାଡ଼ଖାଇ ପାଳିବୁ ସମସ୍ତେ ମିଶିକିରି। ସୁନା ଥାଳି ମାନେ ବୁଝିପାରୁନାହାନ୍ତି, କଦଳୀ ପତ୍ର। ଦେଖନ୍ତୁ ସାଙ୍ଗମାନେ, ବାଡ଼ି କଦଳୀ ପତ୍ର ବର୍ତ୍ତମାନ 8-10ଟା ଖଣ୍ଡେ କଟା ହେଇକି ପୁରା ବଡ଼ ବଡ଼ କଦଳୀ ପତ୍ର ସବୁ ପକା ସରିଲାଣି। ତଳେ ଆସନ ପକା ହେଇକି ସମସ୍ତେ ବସିବେ ଚାରିପିଠି, ମଝିରେ ଭାତ ସବୁ ବଢ଼ାଯିବ। ଆଉ ଗୋଟେ ଜାଗାରେ ଥାଳି କିମ୍ବା ଗୋଟେ ବେଲାରେ ଚିକେନ୍ ଅଣାଯିବ। ସମସ୍ତେ ଚାରିପିଠି ଗୋଲ ହେଇକି ବସିବୁ, ଭାତ ଚିକେନ୍ ମଝିରେ ରହିବ, ସମସ୍ତେ ଖାଇବୁ। ଆଜି ଗୋଟେ ଖାଇବାର ଗୋଟେ ମାହୋଲଟା ଟିକେ ଅଲଗା ଟାଇପ୍ର ସୃଷ୍ଟି ହେବ, ଯେମିତି ବଣଭୋଜି କଲା ଭଳିଆ ଲାଗିବ। ଆଉ ମାନେ ସ୍ପେଶାଲି ଛାଡ଼ଖାଇ ପାଳିଲା ଭଳିଆ ଲାଗିବ ଆଜି। ବାପା ଏଠି ଖାଉଛନ୍ତି, ମା ସେପଟରେ ଖାଉଛନ୍ତି।
ବାବା ଚିକେନ ଦଉଛନ୍ତି। ଆଜ୍ଞା, ଖାଉଛ? ହଁ, ଖାଇଦିଅ।
ଗରମ ଖା। ମୋବାଇଲଟା ଛାଡ଼, ମୋବାଇଲଟା ଛାଡ଼।
କେବେ ବସିବା ଧୀରେ।
କଣ ହେଇଛି?
କେମିତି ଲାଗୁଛି? ଟେଷ୍ଟି।
ଆଳୁ
ନା ଗୁନିମା, କ'ଣ ଖାଇସାଇଲ? ଚାଲିଛି। ଏ ଗୁନିମା ଖାଉ ଖାଉ ପଡ଼ିଗଲାଣି ତାଙ୍କର। ଖାଇକି ଦେହ ହାତ କ'ଣ ହେଲାଣି? ଚିକେନ ଖାଇ କରିସ୍ମାଙ୍କର ଦେହ ହାତ କ'ଣ ହେଉଛି ଦେଖନ୍ତୁ। ଖାଇବା ଫିନିଶ। ଗୁନିମା, ଟିକେ କହିଦିଅ କ'ଣ ହେଇଛି? ଟେଷ୍ଟି।
ରାଗରେ ସୁସା।
କ'ଣ ଖାଉଛ ତମେ?
ଲେଗ୍ ପିସ୍ ଦେଖେ।
ଲେଗ୍ ପିସ୍ ଖାଉଛ? ଲେଗ୍ ପିସ୍ ଖାଉଛନ୍ତି। କରିସ୍ମା ଆମର ବେଶୀ ଟିକେ ଖାଇ ଦେଇଛନ୍ତି ବୋଧେ, ସେଥିପାଇଁ ତାଙ୍କ ଦେହ କ'ଣ ହେଲାଣି ଦେଖନ୍ତୁ। ଆଜି ଚିକେନଟା ତାଙ୍କର ରାଗ ହେଇଯାଇଛି, ସେଥିପାଇଁ ସମସ୍ତେ ସୁସା ହେଇକି ଖାଉଛନ୍ତି। ଆଉ ମୁଁ ତ ଖାଉନି, ମୋର ମାର୍ଗଶିର ମାସ।
ରାଗକୁ ପାଇଁ କାକୁଡ଼ି ଦରକାର।
ରାଗ ପାଇଁ କାକୁଡ଼ି, ଲେମ୍ବୁ।